ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ଆଜି ହେଲା ଫ୍ରାଇଡ଼େ। ସେଜଲ ତ ସ୍କୁଲ ନାହିଁ, କିନ୍ତୁ ସନତଙ୍କ ଅଫିସ୍ ଅଛି। ତ ସେଥିପାଇଁ ଆଜି ବ୍ରେକଫାଷ୍ଟରେ ଆମର ରାଗି ବନା ହେଇଛି ଆଉ ରୁଟି ବି ଅଛି, ଯିଏ ଯେଉଁଟା ଖାଇବେ। ଚା ବି ବନେଇ ସାରିଲିଣି। ତ ଏ ବେଡ଼୍ ଟିକେ ଆସିଥିଲି, ବେଡ଼୍ ଟିକେ ସେଜଲ ଏବେ ଉଠିଲା, ତ ବେଡ଼୍ ଟିକେ ସଜାସଜି କରିଦେଲି। ତ ସନତ ଗାଧଉଛନ୍ତି, ସେ ଯିବେ ଆଜି ଅଫିସ୍ ଖାଇଦେଲା ପରେ। ତ ଚାଲନ୍ତୁ, ମୁଁ ଆଜି କ'ଣ ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ।
ଦେଖନ୍ତୁ, ରାଗି କରିଦେଇଛି। ଯିଏ ରାଗି ଖାଇବା କଥା ଖାଇବେ। ଏଠି ଚା ବି ବନେଇ ଦେଇଛି। ଦହି କାଟି ଦେଇଛି। ଦହି ପକେଇ, ଦହି ଲୁଣ ପକେଇ ଖାଇଲେ ଭଲ ଲାଗେ। ଆଉ ରାଗିଟା ବହୁତ ହେଲ୍ଦି। ତ ଆମେ ୱିକଲି ତ ଗୋଟେ ଥର ରାଗି ଖାଉଛୁ ବ୍ରେକଫାଷ୍ଟରେ। ସେଜଲ ଏବେ ଉଠିଲା, ଯାଉ ତାକୁ ବ୍ରସ୍ କରେଇବି। ଆଜି ମୁଁ ଠାକୁର ଘର ସବୁ ସଫା କରିଦେଲି। ବୋଉ ହେରିକା ସେଠି ଖେଳୁଛନ୍ତି, ବୋଉ, ସେଜଲ। ଏଠି ଠାକୁର ଘର ସଫା କରିଦେଲି। କାଲି ରବିବାର ଅଷ୍ଟମୀ ଅଛି, ସେଥିପାଇଁ ସବୁ ସଫାସଫି କରିଦେଲି। ଏଇଠି ବସେଇଛି ବୋଉଙ୍କ ପାଇଁ ତରକାରୀ, ମଟର ତରକାରୀ ବିନା ପିଆଜ ରସୁଣରେ। ତାପରେ କରିଦେବି ଆମର କଲରା ଭଜା। ତାପରେ ଆମର ପିଆଜ ଦେଇକି କରିବି। ଆଉ ସାଲାଡ଼ ପାଇଁ ବି କାଟି ଦେଇଛି। ତ ସରିଲା ପରେ ଆମେ ଖାଇବୁ, ଟାଇମ୍ ବି ହେଇନି।
ଆଜି ମୁଣ୍ଡ ବାଥରୁମ୍ ସଫା କଲି, ମୁଣ୍ଡ ଧୋଇକି ଆସିକି ଠାକୁରଙ୍କ ଘର ସଫା କଲି। ରବିବାର ଅଷ୍ଟମୀ, କାଲି ଟାଇମ୍ ହେବନି, ସେଥିପାଇଁ ସଫାସଫି ସବୁ କରିଦେଲି। ଆମର ତ ଏ ବର୍ଷ ପୂଜା ହେବନି, ହେଲେ ବି ଯାହାହେଲେ ବି ତ ଟିକେ ଫଳ ପୂଜା କରିବୁ। ତ ସେଥିପାଇଁ ସବୁ ସଫାସଫି କରିଦେଲି। ରୋଷେଇ କରିବୁ, ତାପରେ ଖାଇବୁ। ଏବେ ଟିକେ ଖାଇଥିଲୁ ମିକ୍ସଚର୍ ହେଲା। ସେମାନେ ଦୁଇ ଜଣ ଖେଳୁଛନ୍ତି, ବୋଉ ଆଉ ସେଜଲ। ସେଜଲର ଏବେ ତ ବଢ଼ିଆ ଗୋଟେ ପାର୍ଟନର ମିଳିଯାଇଛନ୍ତି, ପାର୍ଟନର ଗୋଟେ ମିଳିଯାଇଛି। ଖାଲି ଟିକେ ପଢ଼ୁଛି, ତା ପଢ଼ି ସାରିଲା ପରେ ମା ବୋଉଙ୍କ ସାଙ୍ଗରେ ଖେଳୁଛି। ତଳକୁ ବି ଯାଉଛି, ମୋତେ ଆଉ ତାକୁ ନେଇକି ଯିବାକୁ ପଡ଼ୁନି। ସେ ଆରାମସେ ଯାଇ ଖେଳା, ବୋଉ ବସୁଛନ୍ତି, ସିଏ ଖେଳୁଛି। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ରୋଷେଇ ହେଇଗଲା ଆମର। ଏଠି ମଟର ତରକାରୀ। ଏଇଠି ମୁଁ ଆଜି ସନ୍ଧ୍ୟାବେଳେ କରିବି ଆଳୁ ଚପ୍ ଆଉ ବରା କରିବି। ବିରି ତ ବାଟିକି ରଖିଦେଇଛି। ଆଳୁ ଚପ୍ ପାଇଁ ଆଳୁ, ମଟର ଆଉ ବାଦାମ, ପିଆଜ ଦେଇକି ସବୁ ଟିକେ କଷି ଦେଇଛି। ଆଉ ବୋଉଙ୍କର ଅଲଗା ବି କରିଦେଇଛି ବିନା ପିଆଜ ବାଲା। ଆଉ ଟିକେ ଆଳୁ ଭେଣ୍ଡି ଭଜା ଥିଲା କାଲି, ତ ତାକୁ ଟିକେ ଗରମ କରିଦେଲି। ଏଠି ଅଛି ବୋଉଙ୍କର ତରକାରୀ, କଲରା ଭଜା ଆଉ ସାଲାଡ଼। ଯାଉଛି ଆମେ ଏବେ ଖାଇବୁ। ସେଜଲ ହେକା, ସେଜଲ ବୋଉ ଖେଳୁଥିଲେ, ତାଙ୍କ ଖେଳ ସରିଲାଣି। ମୁଁ ଯାଇ ଏ ବାସନଟା ମାଜିଦେବି ଠାକୁରଙ୍କର, ତାପରେ ଖାଇଦେବୁ, ତାପରେ ଅଲଗା କାମ ସବୁ କରିବି। ଏଠି ବୋଉଙ୍କର ରଖିଦେଇଛି ଆଳୁ ଚପ୍ ପାଇଁ। ତ ଚାଲନ୍ତୁ, ଆମେ ଖାଇଦେଉ।
ତ ଆମ କାମ ସରିଲା, ଆମେ ଆସିଲୁ ସେଜଲର ମୋର। କିଛି ଲାଗିନି ତ। ତ ବାସନ ହେକା ସବୁ ମାଜିଦେଲି, କାମ ସରିଲା। ଏବେ ଆସିଲି ସେଜଲର ମୋର ନେଲ୍ ପଲିସ୍ ଲଗେଇବାକୁ। ସେ ଲଗେଇଦେଲାଣି ନେଲ୍ ପଲିସ୍। ମୁଁ ଯାଉଛି ଲଗେଇବି। ବହୁତ ଦିନ ହେଲା ଲଗେଇ ନଥିଲୁ। ଲାଷ୍ଟ ବୋଧେ ଲଗେଇଥିଲୁ ସେଇ ଯୋଉ ବାଲି ତୃତୀୟା ହେଇଥିଲା, ସେଇ ଟାଇମ୍ରେ ଲଗେଇଥିଲି, ଆଉ ଲଗେଇନି। ଟିକିଲି ହେକା ବି କିଛି ଲଗେଇନି। ମୁଣ୍ଡ ଓଦା ହେଇଛି, ଶୁଖଉଛି। ଏସି ଲଗେଇ ଦେଇଛୁ, ଫ୍ୟାନ୍ ଇଏ ଶୁଖିଯିବ ବୋଲି ନେଲ୍ ପଲିସ୍ ଫ୍ୟାନ୍ ଲଗେଇନୁ। ବୋଉ ତାଙ୍କର ଖାଇକି ଶୋଇଲେଣି, ଟିକେ ରେଷ୍ଟ କରିକି ତାପରେ 5ଟା ବେଳକୁ ଟିକେ ବରା ଆଉ ଟିକେ ଆଳୁ ଚପ୍ ଛାଣିବି। ସେ ଯେଉଁ ଆମର ଅଛନ୍ତି ଓଡ଼ିଆ ଜଣେ ରଞ୍ଜିତା ବୋଲି, ତାଙ୍କ ସବୁ ଟିଫିନ୍ ବକ୍ସ ମୋ ଘରେ ଅଛି, ବହୁତ ଦିନ ହେଇଗଲାଣି। ତ ତାଙ୍କ ଘରୁ ଟିକେ ନେଇକି ଯିବୁ, ଏମିତି ଯାଇକି ଟିକେ ବୁଲିକି ଆସିବୁ। ଏବେ ଆମର ଷ୍ଟାର୍ଟ ହେଇଗଲା ଦଶହରା ସଜବାଜ। ତ ସେ ସଜବାଜ ମାନେ ଆମର ନେଲ୍ ପଲିସ୍ ଲଗା ଏବେ ଚାଲିଛି। ଆଉ ଆମର ତ ଏ ବର୍ଷ ହବନି କିଛି ପର୍ବପର୍ବାଣୀ। ଏମିତି ଯିବୁ, ଟିକେ ମେଢ଼ ଟିକେ ଦେଖିକି ଆସିବୁ ଯଦି ହବ। ସନତଙ୍କ 3 ଦିନ ଛୁଟି, ଶନିବାର, ରବିବାର, ସୋମବାର ବି ଛୁଟି ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ନେଲ୍ ପଲିସ୍ ଲଗେଇଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଆଜି କରିଛି ଆଳୁ ଚପ୍। କହୁଥିଲି ନା ଆଳୁ ଚପ୍ କରିବା ପାଇଁ। ଏଠି ଆହୁରି ବି ରଖିଦେଇଛି, ଏଇଟା ଘୋଡ଼େଇ ଦେବି, ସନତ ଆସିଲା ପରେ କରିବି।
ଯେଉଁ ମିଠି ଘର, ତାଙ୍କର ଦେଖନ୍ତୁ କେତେଟା ଇଏ ଅଛି। ହଟକେସ୍ ଗୋଟେ, ଏଇଟା ଗୋଟେ ଟିଫିନ୍ ବକ୍ସ, ଏଇଟା ଗୋଟେ, ତିନିଟା ପୁରା ଅଛି। ଏଇଟା ଆଗରୁ ଦେଇଥିଲେ ଗୋଟେ ଥର ତରକାରୀ, ମୁଁ ଦେଇନଥିଲି। ଭାବୁଥିଲି ଗଣେଶ ପୂଜା ସରିଲା ପରେ କ'ଣ କରିକି ଦେବି ବୋଲି। ତାପରେ ତ ଆମେ ପଳେଇଲୁ ଘରକୁ। ଆଉ ଯେଉଁଦିନ ଆସିଥିଲୁ, ସେଦିନ ସକାଳେ ସେ ଦେଇଥିଲେ ପୁରୀ ଆଉ ମଟର ତରକାରୀ ଜଳଖିଆ କରିବା ପାଇଁ। ତ ଏତିକି ସବୁ ଅଛି। କାଲି ସେମାନେ ପଳାଉଛନ୍ତି କନ୍ୟାକୁମାରୀ, ତ ମୁଁ ଆଜି ସବୁ ତାଙ୍କର ଦେଇ ଦେଇକି ଆସିବି। ସେଥିପାଇଁ କଲି ଆଳୁ ଚପ୍ କଲି। ବରା କରିଥିଲି, ବରା କିନ୍ତୁ ଭଲ ଲାଗୁନି, କାରଣ ପରଦିନଠୁ ବାଟିକି ରଖିଦେଇଥିଲି। କ'ଣ ହେଲା କେଜାଣି, ମୁଁ ତ ଫ୍ରିଜରେ ରଖିଥିଲି, କିନ୍ତୁ ସେଇଟା ପୁରା କେମିତି ସ୍ମେଲ୍ କରୁଛି, ଫୋପାଡ଼ି ଦେବି। ଏଇଟା ଆମେ ଟିକେ ଟିକେ ଖାଇଲୁ ଚା ସହିତ। ଆଉ ବୋଉଙ୍କ ପାଇଁ ସାଧାରେ କରିଦେଇଥିଲି ଆଳୁ ଚପ୍, କିନ୍ତୁ ସେ ବରା ଯାକ ମୁଁ ଫୋପାଡ଼ି ଦେବି, ସ୍ମେଲ୍ କରୁଛି। ଏଇଟା ବନେଇ ସାରିଲିଣି, ଏବେ ନେଇକି ଯିବି। ବୋଉ ସେଜଲ ପଳେଇଲେଣି, ସେ ଜଲ୍ଦି ଜଲ୍ଦି ଗଲା, କହିଲା ତାଙ୍କୁ ପଠେଇଦେ ନହେଲେ। ମୁଁ ସେଥିପାଇଁ ସେମାନେ ଦୁଇ ଜଣଙ୍କୁ ପଠେଇଦେଲି। ଏବେ ମୁଁ ଚାଲିଛି, ଚାଲି ଯିବି ଏବେ।
ମୁଁ ଚାଲିଲି ମିଠି ଘରକୁ। ସେ ରଞ୍ଜିତା କହିଥିଲେ କ'ଣ ଯିବେ ଟିକେ ମାର୍କେଟ ପ୍ଲାଜୋ ଆଣିବା ପାଇଁ ମୋ ସାଙ୍ଗରେ ଗାଡ଼ିରେ। ତ ମୁଁ ଭାବୁଛି ଟିକେ ପାର୍ଲର ବି ଯାଇ ପଳେଇ ଆସିବି, ଆଉ ଦୁର୍ଗା ପୂଜାଟା ଟିକେ ଆଇବ୍ରୋ ଥ୍ରେଡ଼ିଂ କରିଦେବା। ତ ଚାଲନ୍ତୁ, ଗ୍ରାଉଣ୍ଡ ଫ୍ଲୋର ଆସିଲା।
କରିଡର ପୁରା ଅନ୍ଧାର। ସବୁବେଳେ 6ଟାରେ ଦେଇଦିଅନ୍ତି, ଆଜିକାଲି ଜଲ୍ଦି ଟିକେ ଅନ୍ଧାର ହେଇଯାଉଛି। ମୋ ଚପଲଟା କେମିତି ସାଉଣ୍ଡ ଶୁଣାଉଛି। ପଳେଇ ଆସିଲେ। ସେ ନେହା ଆଣ୍ଟିଙ୍କୁ ବି ଡାକିଥିଲା, ଆଉ ପ୍ରୀତି ଘର, ନେହା ଶାଶୁ ଆଉ ପ୍ରୀତି ଶାଶୁ ବି ଅଛନ୍ତି। ତ ପ୍ରୀତି ଶାଶୁ ବୋଧେ ଆସିବେନି, ନେହା ଶାଶୁ ଆଣ୍ଟି ଆସିଥିବେ, ଗପୁଛନ୍ତି ବସିକି। ସେମାନଙ୍କୁ ଚାବି ଦେଇଦେବି। ତ ସେମାନେ ସେଜଲ ବୋଉ ପଳେଇବେ ଘରକୁ, ଆମେ ଯିବୁ ଟିକେ ମାର୍କେଟ। ଏ ଦୁଇଟା ବି ପଳେଇ ଆସୁଛନ୍ତି।
ରଞ୍ଜିତାଙ୍କର ମୋର ପଳେଇ ଆସିଛୁ ପାର୍ଲର। ସେଜଲକୁ ଛାଡ଼ି ଦେଇଥିଲି ବୋଉଙ୍କ ପାଖରେ। ଦଶହରା ପାଇଁ ଟିକେ ଥ୍ରେଡ଼ିଂ ହେରିକା କରି ସଜବାଜ ହେବୁ, କିନ୍ତୁ ଭିଡ଼ିଓ ଅପଲୋଡ଼ କଲା ସୋ ଲେଟ୍ ହେଇଗଲା। ତ ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ ଭିଡ଼ିଓ ପୁରା।
ତ ପାର୍ଲର ଥ୍ରେଡ଼ିଂ କରିକି ପଳେଇ ଆସିଲୁ। ତଳେ ସବୁ ଫ୍ରେଣ୍ଡସ୍ ମାନେ ଥିଲେ, ତ ସେମାନଙ୍କ ସାଙ୍ଗେ ଟିକେ କଥା ହେଇକି ଆସିଲୁ। କାଲି ସମସ୍ତେ ଯାଉଛନ୍ତି ବୁଲିବାକୁ। ମୁଁ ବି ଆପଣମାନେ କହୁଥିଲି ନା ଗୋଟେ ସରପ୍ରାଇଜ୍ ଅଛି ବୋଲି, ଆମର ସରପ୍ରାଇଜଟା ଥିଲା କାଲି ଆମେ ଯାଇଥାନ୍ତୁ। ତ କାଲି ଆମେ ଯାଇଥାନ୍ତୁ କୋଇମ୍ବାଟୁର, ଆଦିୟୋଗୀ ଯେଉଁ, ସେଇଠିକି ଯାଇଥାନ୍ତୁ। ଆମ ଟିକେଟ୍ ସବୁ ହେଇଯାଇଥିଲା, ତ କ୍ୟାନସଲ୍ କରିବାକୁ ପଡ଼ିଲା। ତ ଆଉ ଆମେ ତ ଯିବୁନୁ, କିନ୍ତୁ କାଲି ସମସ୍ତେ ଯାଉଛନ୍ତି। ଆମ ସୋସାଇଟି ପୁରା ଅଧା କାଲି ଖାଲି ହେଇଯିବ, ଅଧା ଲୋକ ପଳେଇବେ। ସୁଚିତା ଘର ଯାଉଛନ୍ତି, ଆମ ଫ୍ଲୋରରେ ଯେଉଁ ଅଛନ୍ତି, ରଞ୍ଜିତା ଯେଉଁ ଓଡ଼ିଆ, ନେହା ସବୁ ଯାଉଛନ୍ତି। ଆଉ ଯେଉଁ ଦେବଶ୍ରୀ ବେଙ୍ଗଲୀ, ତାଙ୍କର ତ ଏଇଠି ଦୁର୍ଗା ପୂଜା ଅଛି 4 ଦିନ, ସିଏ ବି ବିଜି। ସିଏ ତା ନଣନ୍ଦ ଘରକୁ ପଳେଇଲାଣି, ସେ ପାଖରେ ତା ନଣନ୍ଦ ଘର, ତ ଯିବା ଆସିବା କେତେ କରିବ? ତ ସେ ସିଏ ବି ଆଜି ପଳେଇଲା। ତ ଆମ ସବୁ ଫ୍ରେଣ୍ଡସ୍ ମାନେ ପୁରା ଖାଲି ହେଇଗଲେ, ଖାଲି ପ୍ରୀତିର ମୋର ରହିଲୁ। ପ୍ରୀତି ତାଙ୍କ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଅଛନ୍ତି, ତ ସିଏ ସେଥିପାଇଁ ଅଛି। ଆଉ ମୁଁ, ଆମର ତ ହେଇଥିଲା, କ୍ୟାନସଲ୍ ହେଲା। ତ ଏମିତି ତ ଏବେ ଖାଇବା ପିଇବା ସବୁ ସରିଲା। ଘୁଗୁନି ଥିଲା, ଗରମ ଗରମ ଆଳୁ ଚପ୍ କରି ଖାଇଲୁ। ସନତ ବି ଆସିଲେ ଲେଟ୍ରେ, 9:30ରେ। ତ ଏବେ ବହୁତ ଟାୟାର୍ଡ଼, ଯାଉଛି ପୁରା ଫ୍ରେଶ୍ ହେଇକି ଟିକେ ଏସି ପାଖରେ ବସିବି। ବହୁତ ଜୋରସେ ଗରମ ହେଉଛି। ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ଖରାବେଳେ ତ ଫ୍ୟାନ୍ ଦେଲେ ଶୀତ ଲାଗୁଛି, ଘୋଡ଼େଇ ହେଇକି ଶୋଉଛୁ, କିନ୍ତୁ ରାତିରେ ଟିକେ ଗୁଳୁଗୁଳି ଲାଗୁଛି। ତ ଚାଲନ୍ତୁ, କାଲି ଆଉ କୁଆଡ଼େ ଯିବୁ? କାଲି ସାଟରଡେ, ଏବେ 3 ଦିନ ଛୁଟି ଅଛି, ସାଟରଡେ, ସଣ୍ଡେ, ମଣ୍ଡେ ସନତଙ୍କର। ତ ସେଥିପାଇଁ ପ୍ଲାନ୍ କରିଥିଲୁ। ଦେଖିବା କାଲି କୁଆଡ଼େ ଯଦି ହେବ ତାହେଲେ ଯିବୁ, ଯଦି ତାହେଲେ ମୁଁ ଭିଡ଼ିଓ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଠିକ୍ ଅଛି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.